ଭୁବନେଶ୍ୱର ସୈନିକ ସ୍କୁଲ ପରିସରରେ ଥିବା ଅଳିଆ ଗଦା ସ୍ଥାନାନ୍ତର କରିବା ଦାବିରେ ଛାତ୍ର କଂଗ୍ରେସର ଜୋରଦାର ବିକ୍ଷୋଭ। ବିଏମସି ଅଫିସ ସମ୍ମୁଖରେ ଧାରଣା ଦେବା ସହିତ ସରକାରଙ୍କ ବିରୋଧରେ ନାରାବାଜି। ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ନେତୃତ୍ୱରେ କାର୍ଯ୍ୟକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଆସି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଥିଲେ। ଏହି ଅଳିଆ ଗଦା ଆଖପାଖରେ ବହୁ ସ୍କୁଲ, ହସ୍ପିଟାଲ ତଥା ଜନବସତି ଥିବାରୁ ପରିବେଶ ଦୂଷିତ ହେବା ସହିତ ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି। ସରକାରକୁ ଆସିବା ପୂର୍ବରୁ ବିଜେପି ଏହି ପ୍ରସଙ୍ଗକୁ ନେଇ ମାସେ କାଳ ସତ୍ୟାଗ୍ରହ ଓ ଆନ୍ଦୋଳନ କରିଥିଲା। ହେଲେ ଶାସନକୁ ଆସିବା ପରେ 7 ମାସ ହେଲା କାହିଁକି ଦଳ ଚୁପ୍ ବସିଛି ବୋଲି ଦଳ ଅଭିଯୋଗ କରିଛି। 7 ଦିନ ମଧ୍ୟରେ ଅଳିଆ ଗଦା ନେଇ ସରକାର ପଦକ୍ଷେପ ନ ନେଲେ ଭୁବନେଶ୍ୱରରେ ମନ୍ତ୍ରୀ ଓ ବିଜେପି ନେତାଙ୍କୁ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ବିଏମସି କର୍ତ୍ତୃପକ୍ଷଙ୍କୁ କଂଗ୍ରେସ ପକ୍ଷରୁ ଏନେଇ ସ୍ମାରକପତ୍ର ଦିଆଯାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। କଥା ଓ କାମରେ ଫରକ ରହିଛି। ତେବେ ଗାଢ଼କଣରେ ଯାହା ସମସ୍ୟା ଅଛି ତାର ସମାଧାନ ହେବ। ଆସନ୍ତା 1 ମାସ ମଧ୍ୟରେ ସମ୍ପୂର୍ଣ୍ଣ ପ୍ରୋସେସ୍ ସରିବ। ଏହାକୁ ନେଇ ବିଏମସି କମିଶନର କାର୍ଯ୍ୟ କରୁଛନ୍ତି। ସେଠାରେ ଭିତ୍ତିଭୂମିର ଉନ୍ନତି କରାଯାଉଛି ବୋଲି କହିଛନ୍ତି ମନ୍ତ୍ରୀ।
ସେଇ ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତର କରିବା ପାଇଁ ସତ୍ୟଗ୍ରହ ନାଁ ରଖିକି ଟେଣ୍ଟ କରିକି ମାସ କାଳ ବିଜେପି ନେତାମାନେ ସବୁ ବସିଥିଲେ, ବୋବେଇଥିଲେ ସ୍ଥାନାନ୍ତର କରିବା। ଆଉ ଆଶ୍ୱାସନା ଦେଇଥିଲେ ବିଜେପି ସରକାର ଆସିଲେ 48 ଘଣ୍ଟା ଭିତରେ ପ୍ରକ୍ରିୟା ଆରମ୍ଭ କରିବୁ। ହେଲେ ଆସିକି 7 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ପ୍ରକ୍ରିୟା ଆରମ୍ଭ ହେଇନି କି କିଛି ପଦକ୍ଷେପ ନେଇନାହାନ୍ତି।
ଲୋକଙ୍କ ପାଇଁ ଫାଇଟ୍ କରିବ ବୋଲି ଯେଉଁ ପ୍ରହସନ କରୁଥିଲା ତାହା ସତ ପ୍ରମାଣିତ ହେଲା। ସରକାର ଆସିଲା ପରେ 6 ମାସ ହେଲା ବିଜେପିର ଆଉ ସେଥିପାଇଁ ନିଘା ନାହିଁ। ଛାତ୍ର କଂଗ୍ରେସ ତାଙ୍କର ବନ୍ଦ କରିଥିଲା ଗେଟ୍, ଆଜି ବିଏମସି ଆଗରେ ଧାରଣା ଦେଇଛି। ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଓଡ଼ିଶାର ଭବିଷ୍ୟତ ମାନେ ପାଠ ପଢ଼ୁଛନ୍ତି, କିନ୍ତୁ ଯେଉଁପରି ଭାବରେ ଅସ୍ୱାଭାବିକ ପରିସ୍ଥିତି ସେଠି ସୃଷ୍ଟି ହେଇଛି, ଯେଉଁ ଅସ୍ୱାସ୍ଥ୍ୟକର ପରିସ୍ଥିତି ହେଇଛି, ଚର୍ମ ରୋଗ ହେଉଛି, ମଶା କାମୁଡ଼ୁଛନ୍ତି, ଜଣ୍ଡିସ୍ ହେଉଛି, ତାକୁ ତୁରନ୍ତ ଯଦି ନ ହଟାଯାଏ ଆଉ ୟା ପରେ ଆନ୍ଦୋଳନ ବ୍ୟାପକ ହେବ।
ବିଏମସି ତରଫରୁ ଯାହା ପଦକ୍ଷେପ ନିଆହେବା କଥା ଆମେ ନିଶ୍ଚିତ ଭାବରେ ଜଣାଇବୁ। ଆମେ ତାକୁ ଯେଉଁ ଜାଗାକୁ ସିଫ୍ଟ କରିବୁ, ସେ ଜାଗା ତାର ଆଇଡେଣ୍ଟିଫିକେସନ୍ କରିସାରିଲା ପରେ definite that will be shifted. Find out କରିବୁ, ଫାଇଣ୍ଡ ଆଉଟ୍ କରିକି ସିଫ୍ଟ
ଗନ୍ଧରେ
ଏ ବହୁତ ଦିନର
କରିବୁ।
ଖାଇପାରିଲେନି।
ସମସ୍ୟା ଆଜ୍ଞା, ଦିନକର ସମସ୍ୟା ନୁହେଁ, ବହୁତ ଦିନର ସମସ୍ୟା।
ନା, ମାନେ ଡେଫିନେଟ୍ we understand that, ଏବଂ ଆମେ ସେଇ ହିସାବରେ ନୂଆ ଜାଗା ଆଇଡେଣ୍ଟିଫାଏ କରିସାରିଲା ପରେ ନା ସେଟା ଡେଫିନେଟଲି ଖୁବ୍ ଶୀଘ୍ର କରାଯିବ।
କେଉଁଠି ଅବଜେକ୍ସନ୍ ଆସିଥିଲା ସେ ଜାଗାକୁ, ସେ କ୍ଷେତ୍ରକୁ ମଧ୍ୟ ଗଡ଼ାକଣ ଯୋଗୁଁ ମୁଁ ଯାଇଥିଲି ସେଠି। ସେଠି ମଧ୍ୟ ମୁଁ ଦେଖିଲି ଯେଉଁଭଳି ଭାବରେ ଟ୍ରିଟମେଣ୍ଟ ହେଉଛି, ତାକୁ ମଧ୍ୟ ତ୍ୱରାନ୍ୱିତ ଗତିରେ କରିବା ଏବଂ ଏକ ମାସ ଭିତରେ ତାକୁ ସମ୍ପୂର୍ଣ୍ଣ ତାକୁ ଯେମିତି ତାର ପ୍ରୋସେସଟା କେମିତି ମାସେ ଭିତରେ ସରିବ, ସେ ପାଇଁ ମଧ୍ୟ କମିଶନର ନିଜେ ତାକୁ ଚେଷ୍ଟା କରୁଛନ୍ତି।